ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ପୁରା ତଥ୍ୟ ଏବଂ ଦିଗ ଗୁଡ଼ିକ ସାମ୍ନାକୁ ଆସିବାର ପରବର୍ତ୍ତୀ ଯୁକ୍ତିଟି କ'ଣ ଯେ ରାଜନୀତି ଏ ଭିତରକୁ ଆସିଛି କି ନା ଆଉ କିଛି ଦିଗ ରହିଛି ଆ ପଛରେ?
ମୁଁ କୌଣସି ରାଜନୈତିକ ଦିଗ ଏ ଭିତରେ ଦେଖିପାରୁନାହିଁ। କଥା ହେଉଛି କାହିଁକି ମାନେ କାର୍ଯ୍ୟ ତ ପୁଣି ଏତେ ବାଟ, ମାନେ କେବେଠୁ ଆରମ୍ଭ ହେଲାଣି, କାର୍ଯ୍ୟ ତ ପୁଣି ଏତେ ବାଟ ଗଲା।
ରାଇଟ୍, ଯେଉଁଥିରେ ଅଲ୍ ପାର୍ଟି ବି ସାମିଲ ଥିଲା।
ଚାଲିଥିଲା, କେହି ତ ବିରୋଧ କରିନାହାନ୍ତି ସେମିତି। ରଘୁନନ୍ଦନ ଲାଇବ୍ରେରୀ, ଏମାର ମଠ, ଏତେ ବଡ଼ ମାନେ ଐତିହ୍ୟକୁ ବି ମାନେ ସିଫ୍ଟ କରିଦିଆଗଲା, ତାକୁ ବି ତ ଲୋକ ବରଦାସ୍ତ କଲେ। ରାଜ୍ୟ ସରକାର ବି ଜବାବ ଦେଲେ ଯେ ତାର ବିକଳ୍ପ ବ୍ୟବସ୍ଥା ଆମେ କରିବୁ। ତେଣୁ ଏବେ ଯେଉଁ କାର୍ଯ୍ୟ, ଯେଉଁ ସନ୍ଦେହ ଘେରକୁ ଆସିଲା, ଯେଉଁ ଚର୍ଚ୍ଚାକୁ ଆସିଲା, ଯେଉଁ କନଫ୍ୟୁଜନ ସୃଷ୍ଟି ହେଲା, ତାକୁ କେବଳ ଏଇଠି ପାର୍ଲାମେଣ୍ଟରେ ଆଲୋଚନା ହେଇଗଲା ବୋଲି ନୁହେଁ। ସେଥିରେ ମୋର ମତ ହେଉଛି ରାଜ୍ୟ ସରକାରଙ୍କର ଯେଉଁମାନେ କାର୍ଯ୍ୟ ବୁଝୁଛନ୍ତି, ଯାହାର ଦାୟିତ୍ୱ, ସେମାନେ ନିଶ୍ଚିତ ଭାବରେ ଲୋକଙ୍କୁ, ଭକ୍ତମାନଙ୍କୁ, ଓଡ଼ିଆ ଲୋକଙ୍କୁ କନଭିନ୍ସ କରିବାର ସଫଳ ଏବେ ବି ହେଇନାହାନ୍ତି ଯେ ଯୋଉ କଥା ଉଠୁଛି।
ସରକାର କାହିଁ କନଭିନ୍ସ କରିବେ?
ନାଇଁ, କରିବେ ବୋଲେ ତାହେଲେ ତ ଉତ୍ତର ଦେବାକୁ ପଡ଼ିବ।
ଉତ୍ତର ASI
ଯେତେବେଳେ ପ୍ରଶ୍ନ ଉଠୁଛି ସମାଜରୁ, ଭକ୍ତଙ୍କ ତରଫରୁ, ନାଗରିକ ସେବାୟତ ଏମାନଙ୍କ ତରଫରୁ, ପରିଚାଳନା ସମିତି।
ସାର୍, କିନ୍ତୁ ସରକାର ତ ଏକ୍ସପର୍ଟ ନୁହନ୍ତି।
ଏକ୍ସପର୍ଟ ନହେଲେ ତ ତାହେଲେ ପିନାକୀ ମିଶ୍ର କଣ ଏକ୍ସପର୍ଟ ଯୋଉ ପାର୍ଲାମେଣ୍ଟରେ ଉତ୍ତର ଦେଲେ?
ଅପରାଜିତା ଷଡ଼ଙ୍ଗୀ ବି ଏକ୍ସପର୍ଟ ନୁହନ୍ତି।
ନାଇଁ, ପ୍ରଶ୍ନ ପଚାରିଲେ।
ଉତ୍ତର ରଖିବାକୁ ପଡିବ।
ଉତ୍ତର ଯଦି ରଖିବାକୁ ପଡିବ, ସେ କଣ ବିଭାଗୀୟ ମନ୍ତ୍ରୀ ନୁହନ୍ତି ବା ଏକ୍ସପର୍ଟ ନୁହନ୍ତି, ଟେକ୍ନିକାଲ ଏକ୍ସପର୍ଟ ନୁହନ୍ତି? ତେଣୁ ସେ କିନ୍ତୁ କହିଲେ, ସେ ଯାହା କହିଲେ, ଯାହା ପିନାକୀ ମିଶ୍ର କହିଲେ, ତାର କାଉଣ୍ଟର ପାର୍ଟଟା ମୁଁ କହୁଛି। ଗତ ମାର୍ଚ୍ଚ 29 ତାରିଖ ଦିନ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଆଇନ, ସେ ବି ବିଧାନସଭାରେ ଉତ୍ତର ଦେଲେ ଯେ ଏ ସମ୍ପର୍କରେ ଆବଶ୍ୟକତା ଅଛି ପରମିଶନର, ଯଦି କୋଉଠି ଡେଭିଏସନ ହେଲା, କିନ୍ତୁ ସେଭଳି ପରମିଶନର ଆବଶ୍ୟକତା ମୁଁ ବର୍ତ୍ତମାନ ତ ଅନୁଭବ ହେଇନାହିଁ। ଆବଶ୍ୟକ ସ୍ଥଳେ ମାଗିବ, ଅର୍ଥ କୌଣସି ଅନୁମତି ଆମେ ଆଣିନାହୁଁ। ଏକଥା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା କହିଲେ। ସେଇ ବିଭାଗର ମନ୍ତ୍ରୀ, ସେ ବିଭାଗର ମନ୍ଦିର ପ୍ରଶାସକ, କନସର୍ନ ସଚିବ, ଏମାନେ ନ କହିକି ଯଦି ପିନାକୀ ମିଶ୍ର କହିଲେ, ମୋର ଆପତ୍ତି ନାହିଁ, ଯେହେତୁ ଲୋକସଭାରେ ଆଲୋଚନା ହଉଥିଲା, ସେ ତାଙ୍କର ସୁଯୋଗ ଆସିଲା କହିଲେ। କିନ୍ତୁ ସେ କଥା ବି ପରସ୍ପର କଣ୍ଟ୍ରାଡିକ୍ଟରୀ ହେଇଗଲା। ଯୋଉଟା ପିନାକୀ ମିଶ୍ର କହିଲେ ଆଉ ଯୋଉଟା ପ୍ରତାପ ଜେନା ବିଧାନସଭାରେ କହିଲେ, ଇଏ ପରସ୍ପର ବିରୋଧୀ।
କିନ୍ତୁ ମତେ ଆଉ ଗୋଟେ ଦିଗ ଆଶ୍ଚର୍ଯ୍ୟ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି ଏଥିପାଇଁ ବ୍ୟକ୍ତିଗତ ଭାବରେ ଯେ ଆମେ ଯଦି ଲୋକାଲ ଏଏସ୍ଆଇ ର ଅଫିସ ଗୋଟେ ଅଛି, ଯେଉଁମାନଙ୍କ ଅଣ୍ଡରରେ ଏସବୁ ଷ୍ଟ୍ରକ୍ଚର ଗୁଡ଼ିକ ଆସୁଛି, ବହୁତ ପୁରୁଣା ଷ୍ଟ୍ରକ୍ଚର ଯାହାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ର, ଗୋଟେ ରିଜିଓନାଲ ଅଫିସର ତାଙ୍କର ଅଛନ୍ତି। ଯଦି ଗୋଟେ କାମ ଭୁଲ ହେଉଛି, ରେସ୍ପନ୍ସିବିଲିଟି ହେଉଛି ଲୋକାଲ ଅଫିସରଙ୍କର ଯେ ସେ ରିପୋର୍ଟ ତିଆରି କରିବେ ଯେ କାମ ଭୁଲ ହେଉଛି ଆଉ ତୁରନ୍ତ ତାକୁ ବନ୍ଦ କରାଯାଉ। ସେ ଜାଗା ଉପରେ ଠିଆ ହୋଇ କହିବେ ଏଇଟା ଭୁଲ କାମ ହେଉଛି। ନମ୍ବର ୱାନ୍, ସେଟା ହେଇନାହିଁ। ଦ୍ୱିତୀୟ ଦିଗ, ଅପରାଜିତା ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନେଇ ଏଏସ୍ଆଇର ସର୍ବୋଚ୍ଚ ଅଧିକାରୀଙ୍କୁ ଭେଟିଲେ ଏବଂ କହିଲେ କାମ ବନ୍ଦ କରାଯାଉ ଏବଂ ଏଭଳି ବେଆଇନ ଭାବରେ କାମ କରୁଛି। ତା ଉପରେ କୌଣସି ଷ୍ଟ୍ରିକ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କଲା ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ମୁଁ ସାର୍ ଜାଣିବାକୁ ଚାହୁଁଛି, ଆପଣ ଏକ୍ସପର୍ଟ ନୁହନ୍ତି, ମୁଁ ଏକ୍ସପର୍ଟ ନୁହେଁ, ପିନାକୀ ମିଶ୍ର ନୁହନ୍ତି, ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ଇଭିନ୍ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ବି ନୁହନ୍ତି। ଏଏସ୍ଆଇ ହେଉଛି ସୋଲ୍ ଅଥରିଟି ଯିଏ କହିପାରିବ ଯେ କାମ ଭୁଲ କି ଠିକ। ଏଏସ୍ଆଇ ଚୁପ୍ ରହିବା ଆଶ୍ଚର୍ଯ୍ୟ କରୁଛି।
ନାଇଁ, ଏଏସ୍ଆଇ ଚୁପ୍ ନାହିଁ।
କେମିତି?
ମୁଁ ଆପଣଙ୍କୁ, ଆପଣ ଯୋଉ ଚିଠି ଗୁଡ଼ିକ ବର୍ତ୍ତମାନ ୟା ପୂର୍ବରୁ ନ୍ୟୁଜରେ ପଢୁଥିଲେ, ସେଥିରେ ଗୋଟେ ଗୋଟେ ଚିଠି ଆପଣଙ୍କର ଆସିଲା ନାହିଁ, ଯୋଉଥିରେ ଏଏସ୍ଆଇ 5/3ରେ ଗୋଟେ ଚିଠି ଦେଇଛି, 5/3ରେ ଯୋଉ ଚିଠି ଦେଇଛି।
ଯେମିତିକି? ମୁଁ ସାର୍ 5 3 ଚିଠି ଦେଖେଇଥିଲି।
5/3 ଚିଠି ଦେଇଛି, ସେଥିରେ ଗୋଟେ ରିଭାଇଜ ପ୍ରପୋଜାଲ ମାଗିଛି।
ମାଗିଛି, ସେଟା ବି କୁହାଗଲା।
ଯେ 21/2ର ନିଷ୍ପତ୍ତି ଅନୁସାରେ ଆପଣ ଗୋଟେ ରିଭାଇଜ ପ୍ରପୋଜାଲ ଡିପିଆର।
21 ଫେବୃଆରୀ 2022ରେ ମଗାଯାଇଛି।
ଅନୁସାରେ, ନା, ଏଇଟା 5/3 ମଗାଗଲା।
5/3ରେ ଲେଟର ଲେଖାଗଲା।
ଯେ 21/2ର ନିଷ୍ପତ୍ତି ଅନୁସାରେ ଆପଣ ଗୋଟେ ରିଭାଇଜ ପ୍ରପୋଜାଲ ଦବା କଥା, ଦେଉନାହାନ୍ତି।
ନା, ସେ କଥା ଲେଖାଯାଇ ନାହିଁ, ସେ କଥା ଲେଖାଯାଇ ନାହିଁ, ସେ କଥା ଲେଖାଯାଏ ନାହିଁ।
Revise କୁହନ୍ତୁ।
ସେ ତ ସୁରତ ବିଶ୍ୱାଳ ଲେଖାଯାଇଛି, "With reference to the subject cited above, I am directed to communicate herewith the inspection note pursuant to the visit of DG ASI and team and discussions held with your good self and other officers of Government of Odisha on 21/2/2022." ଅର୍ଥାତ୍ 2022ରେ କରାଯାଇଥିବା ଆଲୋଚନା ସଂକ୍ରାନ୍ତରେ ଉଲ୍ଲେଖ କରାଗଲା। ତାର ନେକ୍ସଟ ପେଜ ଯଦି ଆପଣ ଦେଖିବେ, ସେଥିରେ ମଗାଯାଇଛି।
ନାଇଁ, ସେଇ ପେଜ ମୁଁ ସେଇ ପେଜରେ କହୁଛି। It is requested kindly instruct the authorities
to concern to submit the revised proposals of the development around Ekamra Kshetra Bhubaneswar and exactly ଆପଣ ତାର ନେକ୍ସଟ ପେଜ ବି ଦେଖିବାକୁ ପଡିବ। ନେକ୍ସଟ ପେଜ ରେ କୁହାଯାଇଛି ଯେ ପରମିଶନ ଦିଆଯାଇଛି, କିନ୍ତୁ one point of discussions was the proposed reception center which is at a distance of 75 meters from the temple. ଏବଂ ସେଠି କୁହାଯାଇଛି କଣ ନା government would consider options.
ବାସ୍, ଆପଣ କହୁଛନ୍ତି mandatory ନୁହେଁ।
Mandatory ନୁହେଁ।
ଯୋଉଟା ପରାମର୍ଶ ଦେଲେ, ଠିକ ଅଛି।
ଗୋଟେ ବିଚାର କରିପାରନ୍ତି ସରକାର।
ମୁଁ ସେ କଥାକୁ ବି ଗ୍ରହଣ କରୁଛି। ସେମାନେ ଟେମ୍ପୋରାରୀ କନଷ୍ଟ୍ରକ୍ସନ ଅନ୍ୟାନ୍ୟ କଥାକୁ ଆଲାଉ କଲେ।
ନା, ଟେମ୍ପୋରାରୀ ନୁହଁ, ଆନସିଏଣ୍ଟ ଯୋଉ ରିସେପସନ ସେଣ୍ଟର ଯାହାକୁ ନେଇ ବିବାଦ ଅଛି, ସେ ବାବଦରେ ସରକାର ବିଚାର କରିପାରିବେ।
ନାଇଁ, ନାଇଁ, ସେଟା
ଏଏସ୍ଆଇ ନିର୍ଦ୍ଦେଶ ଦେଇନି ଯେ ଆପଣ ଭୁଲ କାମ କରୁଛନ୍ତି, ତାକୁ ପରିସୀମା ବାହାରକୁ
ମୁଁ ସେ କଥା କହୁନି, ଏଏସ୍ଆଇ ଚୁପ୍ ରହିଛି ବୋଲି କହୁଛନ୍ତି।
ASI ବର୍ତ୍ତମାନ ଚୁପ୍ ରହିଛି।
8/2ରେ ଗୋଟେ ଚିଠି। ମୁଁ 8/3, 5/3 ଗଲା, 8 ଆଉ ଗୋଟେ।
5/2ର ଗୋଟେ।
5/2ର ଚିଠି, ଯୋଉଟା ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି।
ବାସ୍।
ୟା ପରେ ମାର୍ଚ୍ଚ ମାସ ଆସେ।
ହେଲା।
ଫେବୃଆରୀ ପରେ ମାର୍ଚ୍ଚ ମାସ ଆସେ।
ବୁଝିଲି। ଏଇ ଯୋଉ ଏଏସ୍ଆଇ ଯେତେବେଳେ ଯାହା ଦରକାର ପଡିଛି ଚିଠି, ଶୁଣନ୍ତୁ, ଏଏସ୍ଆଇ ଯୋଉ ଯାଇକିରି କାମ ବନ୍ଦ କରିବ କହୁଛନ୍ତି, ଏଏସ୍ଆଇ ହାତରେ ପୋଲିସ ନାହିଁ, ଏଏସ୍ଆଇ ର କାମ ସେଇଟା ନୁହେଁ।
ଆମେ ASI ସାର୍, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏଏସ୍ଆଇ ର ଲୋକାଲ ଅଫିସରଙ୍କ ସହିତ କଥା ହେଲି ଏବଂ ପଚାରିଲି, ସାର୍, ବେଆଇନ କାମ ହଉଛି କି?
ASI ର କାମ ଅଛି
ସେ କହିଲେ, "I am not the competent authority, ମୁଁ ଏ ବାବଦରେ କହିବାକୁ ଅଧିକୃତ ନୁହେଁ।" ତାହେଲେ କହିବ କିଏ? ଏଏସ୍ଆଇ ର ଲୋକାଲ ଅଧିକାରୀ ଏଠି ନିଜର ଦାୟିତ୍ୱ ଛଡାଇ ଦେଇ ବସିଛନ୍ତି।
ନାଇଁ।
ମୁଁ କୋଟ୍ ଅନକୋଟ୍ କହିବାକୁ ଚାହୁଁଛି।
ଏବେ ବି ଏବେ ବି ଏଏସ୍ଆଇ ର ଯୋଉ ଚିଠି ଆମେ ଦେଖିଲେ, ସେ ଚିଠିରେ କାମ ବେଆଇନ ବନ୍ଦ କରେ ଏ କଥା କୋଉଠି କହିନି।
ନା।
କିନ୍ତୁ
କାମ ବେଆଇନ ବୋଲି ଆପଣଙ୍କ ଦଳର ସାଂସଦ କହିଛନ୍ତି।
ଆପଣଙ୍କୁ ରିଭାଇଜ ପ୍ରପୋଜାଲ, ଆପଣ ଯୋଉ ଏଏସ୍ଆଇ ଚୁପ୍ ରହିଛି ବୋଲି କହୁଛନ୍ତି, ଏଏସ୍ଆଇ ତାର କମ୍ପ୍ଲେନ କରିଦେଲା, ଆପଣ ରିଭାଇଜ ପ୍ରପୋଜାଲ ଦେବା ଉଚିତ।
ନା ନା ନା, ନା ସାର୍, ଆପଣ ଆଉ ଟିକେ କ୍ଲିୟର ହବାକୁ ପଡିବ। ଏଏସ୍ଆଇ ରିଭାଇଜ ପ୍ରପୋଜାଲ କଥା କହିଲା, ସେମ୍ ସମୟରେ ଯୋଉ ନୋଟଟା ଦିଆଗଲା, ତାର ସେକେଣ୍ଡ ପେଜରେ ଆପଣ ଦେଖିପାରିବେ, ଏଥିରେ କ୍ଲିୟରଲି କୁହାଯାଇଛି ରାଜ୍ୟ ସରକାର ବିଚାର କରିପାରନ୍ତି 75 ମିଟରରୁ ବାହାରକୁ ନବା ପାଇଁ।
ମୋର ପ୍ରଶ୍ନ ହଉଛି କଣ ପାଇଁ କହିଲା କହୁନି। ମୋର ପ୍ରଶ୍ନ ହଉଛି ରିଭାଇଜ ପ୍ରପୋଜାଲ ଦିଆଯାଇ ନାହିଁ ବୋଲି କହିଲା।
କିନ୍ତୁ ତାର ନୋଟରେ ତ ପରମିଶନ ରହିଛି ନା ସାର୍?
ସେ କଥା ମୁଁ କହୁନି। ତାହେଲେ ସେ ରିଭାଇଜ ପ୍ରପୋଜାଲ ଦବା ଉଚିତ ନା ନାହିଁ?
ମୁଁ ଆପଣଙ୍କୁ କହିବି- ମୁଁ ଆପଣଙ୍କୁ ସାର୍, ଆପଣ ମୋ ସାଇଡରେ ବସିଛନ୍ତି, ମୁଁ ଏଇଠି ବସିଛି।
DPR ଯେତେବେଳେ
ମୁଁ ଆପଣଙ୍କୁ କହିବି ସାର୍, ଆପଣ ଚିନ୍ତା କଲେ ଆଉ ଟିକେ ସାଇଡକୁ ଯାଇପାରିବେ, ରାଇଟ୍? କିନ୍ତୁ ଆପଣ କହିବେ, ନାଇଁ, ମୁଁ ଏଇ ଜାଗାରେ ଠିକ ଅଛି। ମୁଁ ରିକ୍ୱେଷ୍ଟ କରିବି ସାର୍, ଆପଣ ଟିକେ ସାଇଡକୁ ବାହାରି ଯାଆନ୍ତୁ। ଦେଖ, ଆପଣ ମୁଁ ଏ ଜାଗାରେ ଠିକ ଅଛି। ଏ ଦୁଇଟି ଜାଗାର ଅର୍ଥ କଣ?
ତାହେଲେ ତ ରାଜ୍ୟ ସରକାର ସ୍ପଷ୍ଟ କରିଦେବା ଦରକାର ଥିଲା ଯେ ନାଇଁ, କୌଣସି ରିଭାଇଜ ଆବଶ୍ୟକତା ନାହିଁ।
ନା।
ଆମେ ଯାହା କରୁଛୁ ଠିକ କରୁଛୁ।
ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଏଏସ୍ଆଇ ଉପରେ ସାର୍। ମୋର କ୍ୱେଶ୍ଚିନ୍ ହଉଛି
ଏଏସ୍ଆଇ ଯୋଉ ଚିଠି ଲେଖିଲା, ତାର କର୍ତ୍ତବ୍ୟ ଯେତିକି ସେତିକି ଲେଖିଲା। ଯେ ଯୋଉ ନିଷ୍ପତ୍ତି ଅନୁସାରେ ହେଇଥିଲା ସେ ଅନୁସାରେ
ଏଏସ୍ଆଇ ର ଲୋକାଲ ଅଫିସର କରୁଛନ୍ତି କଣ, ମୁଁ ସେଇଆ ଜାଣିବାକୁ ଚାହୁଁଛି।
ତାଙ୍କର ଯୋଉ ଦାୟିତ୍ୱ, ସୀମିତ ଦାୟିତ୍ୱ, ସହଯୋଗ କରିବା କାର୍ଯ୍ୟରେ ଏବଂ ଯୋଉଠି ତ୍ରୁଟି ବିଚ୍ୟୁତି ହେବ ସେଟାକୁ ସେ ଜଣେଇବେ।
ସୀମିତ ଦାୟିତ୍ୱ। ଏଥିରେ କୁହାଗଲା ଯେ ଲୋକାଲ ଅଫିସର ରାଜ୍ୟ ସରକାରଙ୍କ ସହିତ କାମ କରିବେ ମିଳିତ ଭାବରେ ଏବଂ ଯଦି କୌଣସି ଜାଗାରେ ଇମ୍ପାକ୍ଟ ପଡୁଛି ମନ୍ଦିର ଉପରେ, ତାହେଲେ ସେଠି ସେମାନେ ତାର ପ୍ରତିବାଦ କରିବେ। ASI would work in coordination with the state government on the design so that there is no visual impact on the main temple. ତାହେଲେ ଏଏସ୍ଆଇ ର ଲୋକାଲ ଅଫିସର ଏଠି କରୁଛନ୍ତି କ'ଣ? ଏଏସ୍ଆଇ ର ଲୋକାଲ ଅଫିସରଙ୍କୁ ଆମେ କହିବାକୁ ଚାହୁଁଛୁ, ଯଦି ଭୁଲ କାମ ହଉଛି, ପୁରୀ ବଡ଼ଦାଣ୍ଡରେ ଠିଆ ହୋଇ ତାର ପ୍ରତିବାଦ କରନ୍ତୁ ଏବଂ ଆମେ ଆପଣଙ୍କ ସହିତ ଯାଇ।
ସେ ରାଜନୀତି କରିବେ।
ନା ସାର୍, ରାଜନୀତି ନାହିଁ। ସେ ଅଫିସର, ତାଙ୍କର କାମ ହଉଛି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା।
ସେ ରାଜନୀତି
ତାଙ୍କର କାମ କୋଣାର୍କ ମନ୍ଦିରକୁ ସୁରକ୍ଷିତ ରଖିବା, ଲିଙ୍ଗରାଜ ମନ୍ଦିରକୁ ସୁରକ୍ଷିତ ରଖିବା। ତାଙ୍କ କାମ ନୁହଁ ଯେ ସବୁ କିଛି ସରିଗଲା ପରେ ଆସି କହିବେ ଯେ ଭୁଲ କାମ ହେଇଗଲା, ମନ୍ଦିର ଭାଙ୍ଗିଯିବ।
ଏ କଥା ବି ଅଛି, ଆମେ କୌଣସି କନଷ୍ଟ୍ରକ୍ସନ କାର୍ଯ୍ୟ କଲା ବେଳେ ଆବଶ୍ୟକ ସ୍ଥଳେ ତାଙ୍କଠୁ ପରମିଶନ ଯୋଉ କନସର୍ନ ଅଥରିଟି ଏଇ କାମ, ଶୁଣନ୍ତୁ, ଭାୟୋଲେଟ କଥା ଯୋଉ କହୁନାହାନ୍ତି, ତା ଭିତରକୁ ବହୁତ ପଶିଲେ ମାନେ ଯୋଉ 58 ଆଗକୁ ଗଲେ
Permission ଯଦି violate କରାହଉଛି। ଏକ୍ଜାକ୍ଟଲି, ମୁଁ କହୁଛି ମୁଁ ଚାହୁଁଛି ମୁଁ ସାର୍ ଚାହୁଁଛି ଯେ ଏଏସ୍ଆଇ ଭୁଲ କାମକୁ ଧରୁ, ରାଜ୍ୟ ସରକାରଙ୍କର ଭୁଲ କାମକୁ ଧରୁ। ଯଦି ସରକାର ଭୁଲ କାମ କରୁଛନ୍ତି, ମୁଁ ଲେନିନ ମହାନ୍ତିଙ୍କୁ ପ୍ରଶ୍ନ କରିବି, ସାର୍, ଆପଣ ବେଆଇନ କାମ କେମିତି କରୁଛନ୍ତି?
କନଷ୍ଟ୍ରକ୍ସନ ପୂର୍ବରୁ ଗୋଟେ ପରମିଶନ ନେବ।
Permission ତ ଥୁଆ ହୋଇଛି, ସାର୍।
ଯୋଉଟା ବିଧାନସଭା ପରମିଶନ ନେବୁ।
ଓକେ, ଶୀତ ଲେନିନ ମହାନ୍ତି, ଆପଣ କ୍ଲିୟର କରନ୍ତୁ। ଶୀତ ଲେନିନ ମହାନ୍ତି, କନଫ୍ଲିକ୍ଟ ଅଛି ଏ ଭିତରେ।
ମୁଁ ତ ଆଗ ଆପଣଙ୍କୁ ଆପ୍ରିସିଏଟ୍ କରିବି, ଯେମିତି ଆପଣ ଖସଡ଼ାକୁ ଗୋଟେ ପରେ ଗୋଟେ ଚିଠିକୁ ଯେମିତି ଆପଣ ଲୋକଙ୍କ ପାଖରେ ନେଇକରି ପହଞ୍ଚେଇ ପାରିଛନ୍ତି କନକ ପରି ଗୋଟେ ପାୱାରଫୁଲ ଗଣମାଧ୍ୟମ ମାଧ୍ୟମରେ। ଆଉ ମୁଁ ଆପଣଙ୍କୁ ଆଗ ଆରମ୍ଭ କରିବି ଯେ ମାନନୀୟ ସୁପ୍ରିମକୋର୍ଟ ଯୋଉ ଅବଜରଭେସନ ତାଙ୍କର କଲେ, ଯୋଉଟା ଆପଣ ବି ରେଫର କରିଥିଲେ, that we place on record our appreciation that all the stakeholders are happy with the development which is taking place at the instance of state government and they are cooperating with each other for the restoration of glory of the Lord.
କିନ୍ତୁ ତାର ନେକ୍ସଟ ପେଜ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ।
Yes.
ଯୋଉଠି public hygiene, safety ଆଉ sanitation ଉପରେ କୁହାଯାଉଛି।
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ। ମୁଁ ତା ଯଥେଷ୍ଟ ଆଗରୁ ବି ଆପଣଙ୍କୁ କହିଛି ଯେ ଯେତେବେଳେ ଆପଣ, ଆମେ ଦିଟା ଚିଠି ଉପରେ ଚର୍ଚ୍ଚା କରୁଛେ, ଆପଣ ଆଉ ଗୋଟେ ଚିଠି ଉପରେ ବି ଚର୍ଚ୍ଚା କରିଛନ୍ତି ଆପଣଙ୍କର ଉପକ୍ରମ ବେଳେ, ଯୋଉଟା ହଉଛି 4/9/2021 ର ଚିଠି।
NMA ଯାହା ଲେଖିଥିଲା।
ଯୋଉଟାରେ ଏନଏମଏ କ୍ୟାଟେଗୋରିକାଲି ନୋ ଅବଜେକ୍ସନ ର ପରମିଶନ ଦେଇଛି, ନୋ ଅବଜେକ୍ସନ ବୋଲି ସେଠି କୁହା ମଧ୍ୟ ହେଇଛି।
କିନ୍ତୁ କିଛିଟା ଆପତ୍ତି ବି ରଖିଥିଲା।
ଏବଂ ତା ଦେହରେ ଯୋଉ ଜିନିଷଟି ବୁଝିପାରି ନାହାନ୍ତି କିମ୍ବା କିଛି ଲୋକ ବୁଝିକିରି ଅବୁଝା ସାଜିଛନ୍ତି, ସେଟା ହଉଛି ଯେ ଏକ୍ଜିଷ୍ଟିଂ ଯୋଉ କାମ ଚାଲିଛି, ଅନେକ ଗୁଡେ କାମ, ସେ କାମକୁ ସେମାନେ ଆପ୍ରିସିଏଟ କରିଛନ୍ତି, ପରମିଟ କରିଛନ୍ତି।
କିନ୍ତୁ ସେଥିରେ ଗୋଟିଏ ଦିଗ ଏମିତି ରହିଛି ଯାହା ଉପରେ ସ୍ପଷ୍ଟତା ଆସିବା ଦରକାର, ଯୋଉଥିରେ ଏନଏମଏ ପରମିଶନ ଦେଲା ବେଳେ କହିଥିଲା, in respect of the other proposed construction works in the prohibited area, those are reception center, information cum donation kiosk, first aid centre.
ସବୁ ଲିଙ୍କ ଆପଣ ମୁଁ ମନା କରୁନାହିଁ। ଏଠି ଯୋଉ ଚିଠି ଲେଖା ହେଲା ଯେ ଯୋଉ ଫ୍ୟାସିଲିଟେସନ କରାଯାଉଛି ଭକ୍ତମାନଙ୍କ ପାଇଁ, that is okay. ଆପଣଙ୍କୁ ନୋ ଅବଜେକ୍ସନ ଦିଆଗଲା। ରିସେପସନ ସେଣ୍ଟରରେ if at all ଆପଣ ଦେଖିବେ ଲାଙ୍ଗୁଏଜ ଅଫ the letter, ଯୋଉଟା ଡାଇରେକ୍ଟର ମନୁମେଣ୍ଟସ, ଆପଣ ଯୋଉ ଚିଠି ଦଉଥିଲେ, latest ଚିଠି, ନ୍ୟାସନାଲ ମନୁମେଣ୍ଟ ଯୋଉ ଏଏସଆଇ ର ଯୋଉଟା ଆପଣଙ୍କର ଆସିଲା 5/2/3 ର, ସେଟାରେ କଣ ରହିଲା?
National Monuments Authority ପକ୍ଷରୁ।
ଯେ ନାଇଁ, you are permitted, ଯଦି ଆପଣ 100 ମିଟର ଉପରକୁ ନେଇଯିବେ ତାହେଲେ ଆହୁରି ଫ୍ୟାସିଲିଟେସନ ହବ। କିନ୍ତୁ କିନ୍ତୁ ଆପଣ ଯୋଉଟା ଜଗନ୍ନାଥ ଟେମ୍ପଲଙ୍କ ଉପରେ ଯୋଉଟା ସୁପ୍ରିମକୋର୍ଟର observation, we direct the ASI also to cooperate and to permit the activities of improvement.
ମନ୍ଦିର ସୁରକ୍ଷିତ ରହିବ।
ବା ସ୍ୱୟଂ ବାବୁ, ଟିକେ ଖାଲି ଥରେ ଶୁଣନ୍ତୁ।
ମୁଁ ଖାଲି ଏତିକି କହିବି ଯେ ଏଇ ଅର୍ଡରଟା 4 ନଭେମ୍ବର 2019 ର।
ଖାଲି ଗୋଟେ ମିନିଟ୍, 19। ମୁଁ ଖାଲି ଜଷ୍ଟ ଯୋଉଟା ସୁପ୍ରିମକୋର୍ଟର ସବୁଠୁ ପୂର୍ବରୁ ଯୋଉଟା ଆସିଥିଲା, Activities of improvement which are not prima facie objectionable.
ପ୍ରଥମେ ଯାହା ଆସିଥିଲା।
This is the opinion of Honorable Supreme Court. ଆପଣଙ୍କର ASI ର ଯିଏ ନ୍ୟାସନାଲ ପ୍ରୋଜେକ୍ଟ ଡାଇରେକ୍ଟର, ସିଏ କହୁଛନ୍ତି ଗୋଟେ କଥା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଇନ୍ ଏ ମୁଭ୍ ଯେ ମୁଁ ଗୋଟେ କୋଉ ପଦପଦବୀ ପାଇଯିବି, ସେ କାହା ଚିଠି ଦେଖାଉଛନ୍ତି ନା ଗୋଟେ କନଜରଭେସନ ଆସିଷ୍ଟାଣ୍ଟର ଚିଠି, ଯୋଉ ଚିଠି ଗୋଟେ ମାସ ପୂର୍ବରୁ ଆସିଛି, ଯୋଉଟା ଡାଇରେକ୍ଟରଙ୍କ ଚିଠି ପୂର୍ବ ଚିଠି। ଏଇଟା ହଉଛି ଗୋଟେ କନଜରଭେସନ ଆସିଷ୍ଟାଣ୍ଟର, ସେ ପଠେଇଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ପାଖକୁ। ତାକୁ deliberately with the intention to clear, ମାନେ to create confusion in the mind of the people, with the intention ଯେମିତି ଡିଫେମ୍ ହବ ଓଡ଼ିଶା ଏବଂ ଜଗନ୍ନାଥ ମନ୍ଦିର ପାର୍ଲାମେଣ୍ଟରେ, ଅପରାଜିତା ଷଡ଼ଙ୍ଗୀ ଏଇ ହୀନ ଉଦ୍ୟମ
ମୋର କିନ୍ତୁ ଗୋଟେ ବଡ ଧରଣର ଦ୍ୱନ୍ଦ୍ୱ ଅଛି ସାର୍, ଆପଣ ସ୍ପଷ୍ଟ କରିବା ଦରକାର ତାକୁ।
ମୁଁ ସବୁ ସ୍ପଷ୍ଟ କରିବି।
5/2/2022ରେ ଅବଜେକ୍ସନ ଆସିଲା, 5/3/2022ରେ ପରମିଶନ ଦିଆଗଲା ୱିଥ୍ ସର୍ଟନ କଣ୍ଡିସନ, ଯୋଉଥିରେ କୁହାଗଲା ଯେ ହେରିଟେଜ ପରିକ୍ରମା କରିଡର ଜଗନ୍ନାଥ ଟେମ୍ପଲ ବାବଦରେ ଗୋଟେ ରିଭାଇଜ ପ୍ରପୋଜାଲ ଦବାର ଆବଶ୍ୟକତା ଅଛି କି, whether Government of Odisha revise proposal ସହିତ ASI ପାଖକୁ ଯାଇକି ନୂଆ ପରମିଶନ ଆଣି କାମ କରୁଛି ଅର 5 ମାର୍ଚ୍ଚର ଚିଠି ଧରି କାମ କରୁଛି?
ବିଲକୁଲ, ଯୋଉ ନୋ ଅବଜେକ୍ସନ ଅଛି, ସେଇ ନୋ ଅବଜେକ୍ସନ ବେସିସ ରେ ଗୋଟେ ମିନିଟ ଭାଇ।
ନାଇଁ, ନୂଆ permission ଆଣିନି।
ଗୋଟେ second, sir.
ଯୋଉ ନୋ ଅବଜେକ୍ସନ ବେସିସ ରେ ହିଁ କାମ ହଉଛି ଏବଂ ଯୋଉଟା ଭାରତୀୟ ଜନତା ଖାଲି ଗୋଟେ ମିନିଟ, ବା ଯୋଉଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ବୁଝି ପାରିଲା ନାହିଁ ଏବଂ ଅପରାଜିତା ଷଡ଼ଙ୍ଗୀ ଗୋଟେ କୋଉ ପଦପଦବୀର ଲାଳସାରେ ଅତି ବ୍ୟାକୁଳ ହେଇକିରି କହିଦେଲେ, ସେଇଟା ହଉଛି ଯେ ଆପଣଙ୍କର ପ୍ରତ୍ୟେକ ଷ୍ଟେଜରେ ଯୋଉଠି ପରମିଶନ ଆବଶ୍ୟକ, ସେ ପରମିଶନ ଆପଣ ନେବେ।
With those objections.
ଯାହା ମାନ୍ୟବର ଖାଲି ଗୋଟେ ମିନିଟ, ଯାହା ମନ୍ତ୍ରୀ କହିଲେ ଆସେମ୍ବଲିରେ, କଣ କହିଲେ ଯେ ଯଦି 100 ମିଟର ଆଗକୁ ପରମିଶନ ଦରକାର ହବ, ଆମେ ନେବୁ।
କିନ୍ତୁ, ସାର୍, ମୋ ପାଖରେ 2 ମିନିଟ time ରହୁଛି ମାତ୍ର।
କିନ୍ତୁ ଏବେ ଯୋଉ କାମ କରୁଛୁ, ଯେହେତୁ ଖାଲି ଗୋଟେ ମିନିଟ, ଯେହେତୁ ପ୍ରାଇମା ଫାସି ଅବଜେକ୍ସନେବଲ ନୁହେଁ, ସୁପ୍ରିମକୋର୍ଟ କହିଲେ, ASI କହିଲା, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି କହିଲା, ମତେ ଲାଗୁଛି କିଛି କୁଚକ୍ରୀଙ୍କର ଏଇଟା ଗୋଟେ ଡେଲିବରେଟ ଲୋକଙ୍କୁ
ସୀତା ସୁରତ ବିଶ୍ୱାଳ, ଗୋଟେ ଲାଷ୍ଟ 1 ମିନିଟ ଆପଣଙ୍କର। ଯଦି କିଛି ବେଆଇନ କାମ ହଉଛି, ହ୍ୱେଦର ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଆକୁ କୋର୍ଟକୁ ନବ କି ବା ASI ଙ୍କର ଦୃଷ୍ଟି ଆକର୍ଷଣ କରିବ କି?
ମୋର କହିବା କଥା, କଥା ଯୋଉଥିପାଇଁ ବିବାଦକୁ ଆସିଛି, ଯାହାକୁ ଆପଣ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ମୋ କଥା ଆମେ ଆଇନଗତ ଚିଠି ଗୁଡେ ପଢାପଢି କଲେ, ତାର ପରସ୍ପର ସପକ୍ଷବାଦୀ ବା ବିପକ୍ଷବାଦୀ କଥା କହିଲେ ବା ପରମିଶନ ଦରକାର କି ନାହିଁ ସେ ବିଷୟ ଆଲୋଚନା କଲେ। ଆଉ ଗୋଟା ଯୋଉ ପ୍ରାଇମା ଫେସି କଥା କହୁଛି, ଆମେ ଯେତେବେଳେ ଗାତ ଖୋଳିଲେ, ଯେତେବେଳେ କଥା ଉଠିଲା, ଯୋଉଠି ଲୋକାଲ ଲୋକ କିଏ କିଏ ଅବଜେକ୍ସନ କଲେ ବା ସଭାୟତ କିଏ କଲେ, ସେ ଗାତ ପୁଣି ପୋତା ହେଲା। ଏବେ 2-3 ଦିନ ଭିତରେ ବାଲି ପୋତା ହେଲା।
ଗାତ ପୋତା ହେଲା?
ହଁ, ଅନେକ ଗାତ ବର୍ତ୍ତମାନ ପୋତା ହେଇଯାଇଛି। ମାନେ ଯୋଉ ଯେତେବେଳେ ପ୍ରଶ୍ନ ଉଠିଲା, ଏତେ ଗଭୀର ଗାତ କାହିଁକି, ଯଦି କହୁଥିଲ ଚାରିଟା ଟଏଲେଟ ପାଇଁ ବା ଏଇ ଅନ୍ୟାନ୍ୟ ଆମେନିଟି ବୁଝିଲି।
ନାଇଁ, ବାକି ତ କାମ ହଉଛି ନା? ରିସେପସନ ସେଣ୍ଟର ଠୁ ଆରମ୍ଭ କରି ଇନଫର୍ମେସନ କମ୍ ଡୋନେସନ
ବୁଝିଲି।
ବୁଝିବାକୁ
କିଓସ୍କ, ପୋଲିସ ସର୍ଭିସ ସେଣ୍ଟର, ATM କିଓସ୍କ।
ନାଇଁ, ଏଇ ଯୋଉ କଥା ଏଇ କଥାଟା ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାକୁ ମୋର କହିବା କଥା
ନାଇଁ, ସେ ଦ୍ୱନ୍ଦ୍ୱଟା କାହିଁକି ରାଜନେତାଙ୍କ ମନରେ ତିଆରି ହେଲା, କାହିଁକି ASI ଅଧିକାରୀଙ୍କ ମନରେ ତିଆରି ହେଲା?
ଏଇଟା deliberate।
ଏଇଟା ରାଜନୈତିକ ଦଳ
ଏଇଟା deliberate ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀଙ୍କର।
ପୁରୀରେ ତ ହେଲା।
ହଁ, ଅବଜେକ୍ସନ ASI କରିବା କଥା। ମୁଁ ସେଇ ଉତ୍ତର ଜାଣିବାକୁ ଚାହୁଁଛି ଯେ ASI ର ଆଞ୍ଚଳିକ ଅଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ କାହିଁକି ତିଆରି ହଉନାହିଁ?
ନା, ଦ୍ୱନ୍ଦ୍ୱ ନୁହେଁ, ସେ କହିଲେ ଆମେ ଚିଠି ଲେଖିଛୁ ଯେ ରିଭାଇଜ ପ୍ରପୋଜାଲ ଆମକୁ ଆସିନାହିଁ।
କାହାକୁ ଚିଠି ଲେଖିଛନ୍ତି?
ଚିଠି ASI ଲେଖିଛି, ଆପଣ ମଲ୍ଲିକ ବାବୁ ଲେଖିଛନ୍ତି ଚିଠି।
କିଏ ଚିଠି ଲେଖିଛନ୍ତି? କାହାକୁ?
ସୁପରିଟେଣ୍ଡେଣ୍ଟ ତାଙ୍କର ଯିଏ।
କାହାକୁ ଲେଖିଛନ୍ତି ମଲ୍ଲିକ ବାବୁ?
ଲେଖିଛନ୍ତି କମିଶନର, କମିଶନର ସେକ୍ରେଟାରୀଙ୍କୁ ଲେଖିଛନ୍ତି।
କେବେ ଲେଖିଛନ୍ତି?
ଏଇଟା ଏନ କେ ପାଠକଙ୍କ ଚିଠି, ମଲ୍ଲିକ ବାବୁଙ୍କର ଗୋଟେ ଚିଠି ଅଛି। ମଲ୍ଲିକ ବାବୁ ଲେଖିଛନ୍ତି ନା ଆମର ଯେ ଓଡ଼ିଶାରେ
ମଲ୍ଲିକ ବାବୁ ସାମ୍ନାକୁ ଆସିଯିବା ଦରକାର। ମଲ୍ଲିକ ବାବୁ ସାମ୍ନାକୁ ଆସି ସ୍ପଷ୍ଟ କରିଦେବା ଦରକାର ଯେ ରାଜ୍ୟ ସରକାର ଭୁଲ କାମ କରୁଛନ୍ତି।
କିଏ କଣ କହିଲେ ସେଟା ହେଇଯିବ। ଆପଣ କିଏ ଗୋଟେ କନଜରଭେସନ ଆସିଷ୍ଟାଣ୍ଟ, କିଏ କନଜରଭେସନ କଣ, ଏ ଚିଠି
ଏଇଟା ଲେଖିଛନ୍ତି ନା?
ସେଟା 5 ମାର୍ଚ୍ଚର ଚିଠି।
ତିଆରି ହେଇଛି।
ଏଇଟା 5 ମାର୍ଚ୍ଚ।
ନାଇଁ, ନାଇଁ।
ଏ ଚିଠି ତିଆରି ହେଇଛି।
8/3।
8 ମାର୍ଚ୍ଚରେ କଣ ଲେଖାଯାଇଛି ସେଥିରେ?
8 3ରେ 8/3 ଚିଠିରେ, ଏଇ ଚିଠିଟା ଯଦି ଆପଣଙ୍କ ପାଖରେ ନାହିଁ।
ସାର୍, ଗୋଟିଏ ସେକେଣ୍ଡ।
ଦେଖନ୍ତୁ, ଏଥିରେ ମଲ୍ଲିକ ବାବୁ
8 ମାର୍ଚ୍ଚର ଚିଠିରେ ଆପଣ ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପକ୍ଷରୁ କମିଶନର କମ୍ ସେକ୍ରେଟାରୀଙ୍କୁ ଏଥିରେ ଲେଖାଯାଇଛି, "In connection with proposals for the development around Ekamra Khetra Bhubaneswar and Heritage Parikrama, in this context, I request to submit the proposals accordingly for development plan of Ekamra Khetra Bhubaneswar and Heritage Parikrama corridors around Sri Jagannath Temple Puri in the light of the decision taken during the visit of Director General ASI in order to forward the same to the Director General ASI."
ନା, ମୋର ମୋର ପ୍ରଶ୍ନ ହଉଛି-
ଯୋଉ ଚିଠି ଦେଇଛନ୍ତି ଡାଇରେକ୍ଟର ଜେନେରାଲ, ଯୋଉଟା ଆପଣ ପଢୁଥିଲେ,
ଇଏ ତ 22 ମାର୍ଚ୍ଚର ଚିଠି ଆଧାରରେ କୁହାଯାଇଛି ଯେ 8 ମାର୍ଚ୍ଚରେ ଯେ ଆପଣଙ୍କୁ ରିଭାଇଜଡ ପ୍ଲାନଟି ଦବାର ଆବଶ୍ୟକତା ରହିଛି।
କଥାଟା ସ୍ୱୟଂ ବାବୁ, କଥା କୋଉଠି ରହିଲା ଯେ ରିଭାଇଜ ପ୍ରପୋଜାଲଟା ଦେଇଦେଲେ ମାନେ ଯୋଉଟା କ୍ଲାରିଟି ହେଇଯିବ, ଏଏସଆଇ ବି ଜାଣିବ, ପବ୍ଲିକ ଜାଣିବେ କାମ କଣ ହବ।
ଯେ କାହିଁ ଦବ? ବିଜେପି କହିଲା ବୋଲି ଦବ।
ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, କଣ ହବାକୁ ଯାଉଛି?
ଆଚ୍ଛା, ତାହେଲେ ତାହେଲେ ଏଏସଆଇ ତ ସ୍ପଷ୍ଟ କରିଦେବା ଦରକାର ଆସିକି ବାହାରକୁ ଭୁଲ କାମ ହଉଛି।
ଏଏସଆଇ ବର୍ତ୍ତମାନ ତା ନିଜ କାର୍ଯ୍ୟରେ ଯେତିକି ଫୋକସ୍ଡ ହବା ଦରକାର, ତାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ କରେଇ ଦଉନି।
ଆମେ ଆଶା କରିବା, ସାର୍, ଆମେ ଆଶା କରିବା।
ଶୁଣନ୍ତୁ, ସ୍ୱୟଂ ବାବୁ, ଖାଲି ଗୋଟିଏ କଥା ମୋର କିନ୍ତୁ ଅନୁରୋଧ ଅପରାଜିତା ମ୍ୟାଡମକୁ, ମ୍ୟାଡମ, ଓଡ଼ିଶାକୁ ବଦନାମ କରନ୍ତୁନି, ଜଗନ୍ନାଥ ମନ୍ଦିରକୁ ବଦନାମ କରନ୍ତୁନି।
ଶୀତଲ ମହାନ୍ତି। ଠିକ ଅଛି, ଶୀତଲ ମହାନ୍ତି, ଆମେ ଆଶା କରିବୁ।
ଆପଣ ପାର୍ଲାମେଣ୍ଟରେ concoction of facts is a mistake.
ମୋର କେବଳ ଦୁଇଟି ଅନୁରୋଧ, ଯଦି ରାଜ୍ୟ ସରକାର ଭୁଲ କରୁଛନ୍ତି, ASI ଯଦି
ଜମା ଭୁଲ କରିନି। ଯଦି ସୁପ୍ରିମ କୋର୍ଟ appreciate କରୁଛି, ଯଦି ASI appreciate କରୁଛି,
ମୁଁ କହିବାକୁ ଚାହୁଁଛି,
technical କଥାଟା କରିଦେବା କଥା।
ଯଦି ରାଜ୍ୟ ସରକାର ଭୁଲ କରୁଛନ୍ତି, ଏଏସଆଇ ସାମ୍ନାକୁ ଆସୁ, କହୁ ରାଜ୍ୟ ସରକାରଙ୍କର ଭୁଲ କୋଉଠି, ୱାର୍କସ ଡିପାର୍ଟମେଣ୍ଟର ଭୁଲ କୋଉଠି, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆମେ ଆନ୍ସରେବୁଲ କରିବୁ, ସେମାନେ ଉତ୍ତରଦାୟୀ ହେବେ।
ଆସୁ।
ଆଉ ଯଦି କିଛି ଭୁଲ କାମ ନ ହଉଛି, ଏଏସଆଇ ଏକଥା ବି ସ୍ପଷ୍ଟ କରୁ କାମ ଠିକ ଭାବରେ ଚାଲିଛି, ଆଉ ରାଜନୈତିକ ଦଳ ସଂକୀର୍ଣ୍ଣ ରାଜନୈତିକ ମନୋଭାବରୁ ଉପରକୁ ଉଠନ୍ତୁ। ଧନ୍ୟବାଦ ଆପଣ ଉଭୟଙ୍କୁ।